ଦିଲ୍ଲୀକୁ ହୃଦୟର ସହର କୁହାଯାଏ। ଏଠାରେ ଆପଣ ଧନୀ ବ୍ୟକ୍ତିଙ୍କ ପାଇଁ ଦାମୀ ଜିନିଷ ଏବଂ ଗରିବଙ୍କ ପାଇଁ ମଧ୍ୟ ଭଲ ଜିନିଷ ପାଇପାରିବେ। ଶସ୍ତା ପୋଷାକ ପାଇଁ ପ୍ରସିଦ୍ଧ ସରୋଜିନୀ ମାର୍କେଟ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। କିନ୍ତୁ ଆପଣ ଏପରି ବଜାର ବିଷୟରେ ଜାଣିଛନ୍ତି କି, ଯେଉଁଠାରେ ଚକୋଲେଟ୍ କେଜି ପ୍ରତି 50 ଟଙ୍କାରେ ବିକ୍ରି ହେଉଛି? ଫଳରେ ଲୋକେ ବସ୍ତା ବସ୍ତା କିଣି ଘରକୁ ନେଉଛନ୍ତି। ଏହା ବ୍ୟତୀତ ଆପଣ ଏଠାରେ ଶସ୍ତା ମୂଲ୍ୟରେ ପାସ୍ତା ଏବଂ ଅନେକ ପ୍ରକାରର ମସଲା ମଧ୍ୟ ପାଇବେ। ଏହି ବଜାରରେ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏଠାରେ ବିକ୍ରି ହେଉଥିବା ଡ୍ରାଏ ଫ୍ରୁଟ୍ସ। ଏଠାରେ ସବୁକିଛି ବହୁତ ଶସ୍ତାରେ ଉପଲବ୍ଧ। ଆପଣ କେବଳ 50 ଟଙ୍କାରେ ଅନେକ ସାମଗ୍ରୀ କିଣିପାରିବେ। ଆପଣ ଡ୍ରାଏ ଫ୍ରୁଟ୍ସ ଯାହା କିଲୋଗ୍ରାମ ପିଛା 1000 ଟଙ୍କା ପାଇଁ ବାହାରେ ପାଇବେ, 100ରୁ 150 ଟଙ୍କା ମୂଲ୍ୟରେ ଏଠାରେ ଉପଲବ୍ଧ ହେବ। ଏହି ସ୍ଥାନ ମେଟ୍ରୋ ସହିତ ମଧ୍ୟ ସଂଯୁକ୍ତ, କିନ୍ତୁ ଲୋକଙ୍କୁ ନିଜ ନିଜ କାରରେ ଏଠାକୁ ଆସିବାକୁ କୁହାଯାଇଛି। ଏହାର କାରଣ ହେଉଛି ବହୁ ସାମଗ୍ରୀ ଯାହାକୁ ଆପଣ ଏଠାରୁ ଯିବାବେଳେ ସାଙ୍ଗରେ ନେଇପାରିବେ। ସୋସିଆଲ ମିଡ଼ିଆରେ ଏହି ବଜାର ବିଷୟରେ ସୂଚନା ପ୍ରଦାନ କରୁଥିବା ଏକ ଭିଡ଼ିଓ ପୋଷ୍ଟ କରାଯାଇଛି। ଏଥିରେ କୁହାଯାଇଛି ଯେ ଏହି ବଜାରରେ ଉପଲବ୍ଧ ସାମଗ୍ରୀ ଶସ୍ତା କାହିଁକି? ଅନେକ ଲୋକ ମନ୍ତବ୍ୟରେ କହିଛନ୍ତି, ଏଠାରେ ଉପଲବ୍ଧ ଅଧିକାଂଶ ସାମଗ୍ରୀ ଖରାପ ଗୁଣବତ୍ତାର ଅଟେ। ଜଣେ ବ୍ୟକ୍ତି ଲେଖିଛନ୍ତି, ଖାଦ୍ୟ ସାମଗ୍ରୀ ଶସ୍ତା କିଣିବା ଉଚିତ ନୁହେଁ। ଏହା ସିଧାସଳଖ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଏପରି ପରିସ୍ଥିତିରେ କେବଳ ଭଲ ଗୁଣବତ୍ତା ଜିନିଷ କିଣିବା ଉଚିତ। Bureau report, mobile news 24x7।